ସାଙ୍ଗମାନେ, ଆଜି ଆମେ ଶୁଣିବା ବଡ଼ ପର୍ବତ ଓ ଛୋଟ ମୂଷାର କାହାଣୀ। ଗୋଟିଏ ଜଙ୍ଗଲରେ ଏକ ବହୁତ ବଡ଼ ପର୍ବତ ଥିଲା। ସେହି ପର୍ବତରେ ଗାତ କରି ଏକ ଛୋଟ ମୂଷାଟିଏ ରହୁଥିଲା। ପର୍ବତ ଓ ମୂଷା ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ପର୍ବତ ଓ ମୂଷା ମଧ୍ୟରେ ଯୁକ୍ତିତର୍କ ହେଲା। ପର୍ବତ କହିଲା,
ହେ ମୋର ସାଙ୍ଗ ମୂଷା ରାଜା, ତୁମେ ବହୁତ ଛୋଟ, ବଳହୀନ ଏବଂ ନିରୁପାୟ ଅଟ। ମତେ ଦେଖ, ମୁଁ କେତେ ବଡ଼ ଓ ଶକ୍ତିଶାଳୀ। ବିଶାଳ ହେବା ବହୁତ ଲାଭ ଅଟେ। ମତେ କେହି ବି ହଲେଇ ପାରିବେ ନାହିଁ। ମୁଁ ମେଘ ଗୁଡ଼ିକୁ ମଧ୍ୟ ଉଡ଼ିବାରୁ ଅଟକାଇ ପାରିବି। ତମେ କଣ କରିପାରିବ?
ମୂଷାଟି ପର୍ବତର ସବୁ କଥା ଚୁପଚାପ ଶୁଣୁଥାଏ। ସବୁ କଥା ଶୁଣି ସାରିବା ପରେ ମୂଷାଟି ହସି ହସି ଉତ୍ତର ଦେଲା,
ଆଚ୍ଛା, ଠିକ ଅଛି ପର୍ବତ ଭାଇ, ମୁଁ ଛୋଟ ହେଲେ ମଧ୍ୟ ମତେ ଦୁର୍ବଳ ଭାବିବ ନାହିଁ। ତୁମେ ଯେତେ ବିଶାଳ ହେଲେ ମଧ୍ୟ ମୁଁ ତୁମ ଦେହରେ ଛୋଟ ଛୋଟ ଗାତ କରି ତୁମକୁ ଭାଙ୍ଗି ପାରିବି। ଏପରି କରିବା ପାଇଁ ତୁମେ ମଧ୍ୟ ମତେ ଅଟକାଇ ପାରିବ ନାହିଁ।
ମୂଷାର ଏହି କଥା ଶୁଣି ସାରିବା ପରେ ପର୍ବତ ନିକଟରେ କୌଣସି ଉତ୍ତର ନଥିଲା। ଏହାପରେ ପର୍ବତ ଯୁକ୍ତିରେ ହାରିଗଲା ଓ ଚୁପ୍ ରହିଲା। ଶେଷରେ ପର୍ବତ ହାର ମାନିଲା ଓ ପୂର୍ବପରି ଦୁଇ ଜଣ ସାଙ୍ଗ ହୋଇ ଏକାଠି ରହିଲେ। ସାଙ୍ଗମାନେ, ଗପଟି ପସନ୍ଦ ଆସିଥିଲେ ଏହିଭଳି ନୂଆ ନୂଆ ଗପ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।